ଆମ ଦୁଇ ଜଣଙ୍କୁ ବାରମ୍ବାର କୁହାହେଉଛି, ତମେ ସରେଣ୍ଡର କରିଯାଅ, ପୋଲିସ ଚାରିଆଡ଼ୁ ଘେରି ଯାଇଛି। ବେଶୀ ଯଦି ବଦମାସି କରିବ, ତାହେଲେ ଆମ ସାଇଡ଼ରୁ ମଧ୍ୟ କାଉଣ୍ଟର ଫାୟାର ହେବ। ବାରମ୍ବାର କୁହାହେଉଛି, ଆରାମରେ ତମେ ସରେଣ୍ଡର କରିଯାଅ, ପୋଲିସ ଚାରିଆଡ଼ୁ ଘେରି ଦେଇଛି, ତମ ଯିବା ରାସ୍ତା ନାହିଁ। ଯଦି କିଛି ବଦମାସି କରିବ, ତାହେଲେ ଆମ ସାଇଡ଼ରୁ କାଉଣ୍ଟର ଫାୟାର ହେବ। ଶୀଘ୍ର, ଯେତେ ଶୀଘ୍ର ସରେଣ୍ଡର କରିବ, ସେତେ ତମ ପାଇଁ ଭଲ।
ବ୍ରହ୍ମପୁର ଆଗକୁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆସୁଥିବା ବେଳେ ବ୍ରହ୍ମପୁର ସହର ଅଶାନ୍ତ ଆଡ଼କୁ ଗତି କରୁଥିବା ଦେଖିବାକୁ ମିଳୁଛି, ଯାହାକି ଆଗାମୀ ଦିନରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ। ସୂଚନା ଥାଉକି ପୋଲିସ ଉପରକୁ ଦୁର୍ବୃତ୍ତଙ୍କ ବୋମାମାଡ଼ ଘଟଣା ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ବ୍ରହ୍ମପୁରରେ ନାନା ପ୍ରକାର ଆତଙ୍କ ଦେଖାଯାଇଥିଲା, କିନ୍ତୁ ଆଜି ବ୍ରହ୍ମପୁରରେ ଯାହା ଘଟିଛି ତାହା ସମସ୍ତ ପୋଲିସ ପାଇଁ ମୁଣ୍ଡ ବଥା ପାଲଟି ଯାଇଛି। ବ୍ରହ୍ମପୁର ପୋଲିସ ଏବଂ କିଛି ଦୁର୍ବୃତ୍ତ ମୁହାଁମୁହିଁ ହେବା ପରେ ବୋମାମାଡ଼ ହୋଇଥିବା ସୂଚନା। ଏ ଘଟଣା ଘଟିଛି ବଡ଼ବଜାର ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ। ବ୍ରହ୍ମପୁରରୁ ଆର୍ ତାରକେଶ୍ୱର ରେଡ୍ଡୀଙ୍କ ରିପୋର୍ଟ, ସକାଳ ଖବର।
ଆମ ଦୁଇ ଜଣଙ୍କୁ ବାରମ୍ବାର କୁହାହେଉଛି, ତମେ ସରେଣ୍ଡର କରିଯାଅ, ପୋଲିସ ଚାରିଆଡ଼ୁ ଘେରି ଯାଇଛି। ବେଶୀ ଯଦି ବଦମାସି କରିବ, ତାହେଲେ ଆମ ସାଇଡ଼ରୁ ମଧ୍ୟ କାଉଣ୍ଟର ଫାୟାର ହେବ। ବାରମ୍ବାର କୁହାହେଉଛି, ଆରାମରେ ତମେ ସରେଣ୍ଡର କରିଯାଅ, ପୋଲିସ ଚାରିଆଡ଼ୁ ଘେରି ଦେଇଛି, ତମ ଯିବା ରାସ୍ତା ନାହିଁ। ଯଦି କିଛି ବଦମାସି କରିବ, ତାହେଲେ ଆମ ସାଇଡ଼ରୁ କାଉଣ୍ଟର ଫାୟାର ହେବ। ଶୀଘ୍ର, ଯେତେ ଶୀଘ୍ର ସରେଣ୍ଡର କରିବ, ସେତେ ତମ ପାଇଁ ଭଲ।